କାଶ୍ମୀରରେ ଲାଭେଣ୍ଡର ଚାଷ ବଦଳାଇଛି ଚାଷୀଙ୍କ ଭାଗ୍ୟ। ବରଫର ପାହାଡ଼ରେ ଏବେ ହସୁଛି ବାଇଗଣୀ ରଙ୍ଗର ସୁଗନ୍ଧିତ ବିପ୍ଳବ। କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ଏବେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ ହୋଇଛି, ଯାହାକୁ ବାଇଗଣୀ ବିପ୍ଳବ ବା ପର୍ପଲ ରିଭଲ୍ୟୁସନ କୁହାଯାଉଛି। ପାରମ୍ପରିକ ମକା ବା ସେଓ ଚାଷ ବଦଳରେ ଡୋଡା, ରଜୋରି ଏବଂ ରାମବନ୍ ପରି ଜିଲ୍ଲାର ଚାଷୀମାନେ ଲାଭେଣ୍ଡର ଚାଷ ଆପଣାଇ ଆର୍ଥିକ ସମୃଦ୍ଧି ଦିଗରେ ଆଗକୁ ବଢ଼ୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଆରୋମା ମିଶନ ଅଧୀନରେ CSIR IIM Institute of Integrative Medicine ସହାୟତାରେ ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାର ଉଦରବାହ ଅଞ୍ଚଳକୁ ଏହି ଚାଷ ଆରମ୍ଭ ହୋଇଥିଲା। ତେବେ ଏହା ଏବେ ଏକ ଆନ୍ଦୋଳନର ରୂପ ନେଇଛି ଏବଂ ଉଦରବାହକୁ ଭାରତର ଲାଭେଣ୍ଡର କ୍ୟାପିଟାଲ ବୋଲି କୁହାଯାଉଛି। କମ୍ ଖର୍ଚ୍ଚ ଏବଂ ପ୍ରତିକୂଳ ପାଣିପାଗରେ ମଧ୍ୟ ଭଲ ଅମଳ ହେଉଥିବାରୁ ଏହି ଚାଷୀଙ୍କ ପାଇଁ ଏକ ଶକ୍ତିଶାଳୀ କ୍ୟାସ୍ କ୍ରପ୍ ଭାବରେ ଏହା ସାବ୍ୟସ୍ତ ହୋଇଛି। ତେବେ ଯଦି ଓଡ଼ିଶା କଥା କହିବା, ତେବେ ଓଡ଼ିଶାର କୋରାପୁଟ, କନ୍ଧମାଳ ଏବଂ କେନ୍ଦୁଝରର ପାର୍ବତ୍ୟ ଅଞ୍ଚଳରେ, ବିଶେଷ କରି ଦେଓମାଳିର ପାହାଡ଼ିଆ ଅଞ୍ଚଳ ଏବଂ ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର ଜାମ୍ମୁ କାଶ୍ମୀର ବି କୁହାଯାଏ, ଏବଂ କେନ୍ଦୁଝରର ଉଚ୍ଚ ପାର୍ବତ୍ୟ ଅଞ୍ଚଳର ଜଳବାୟୁ ଥଣ୍ଡା ରହୁଥିବାରୁ ଏଠାରେ ଲାଭେଣ୍ଡର ଏବଂ ରୋଜମେରୀ ଚାଷ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ CSIR, CIAMP ଏବଂ ଆରୋମା ମିଶନ ଅଧୀନରେ ଓଡ଼ିଶାର ଚାଷୀମାନଙ୍କୁ ଏହି ସୁଗନ୍ଧିତ ଫସଲ ଚାଷ ପାଇଁ ତାଲିମ ଦିଆଯାଉଛି।
मैं ये खेती जो है 2010 से, आज 2025 है, 15 साल हो गए मुझे इस खेती को करते हुए। तो इसमें हमने काफ़ी बदलाव देखा, लोगों को रोज़गार मिला। जो महिलाएं हैं वो घर से दूर काम करने के लिए नहीं जा सकती हैं, तो ये जो खेती है लेवेंडर की, जैसे वो अपने घर में काम करती हैं तो वैसे ही हमारे खेतों में भी वो जो है तो काम करने के लिए आती हैं, तो उनका भी रोज़गार बन गया। और जिन फार्मर्स ने अपने अपने खेतों में लगाया है उनकी भी जो इनकम है वो तकरीबन 4 गुना बढ़ गई।
धीरे धीरे जो किसान भाई हैं हमारे इसके लेवेंडर की खेती में जुड़ते रहे, क्योंकि इसका ये मेन रीज़न ये था कि पहले जो हमारे किसान भाई ट्रेडिशनल फार्मिंग करते थे उसमें जो उनका मुनाफा था वो 4 से 5 हज़ार रुपया वो एक कनाल से कमाते थे। लेवेंडर की खेती करने के बाद जो इनका मुनाफा था वो 4-5 गुना बढ़ गया और जो पहले जिस एक कनाल एरिया से वो 3-4 हज़ार रुपया कमाते थे, वो लेवेंडर की कल्टीवेशन करके 20 से 25 हज़ार रुपया जो उनकी कमाई होने लगी।
वो हमारे पास आए तो उनके घर के बिल्कुल अपोजिट, मतलब जो जहाँ पे उनकी जमीन है उसके अपोजिट हमारा खेत है जो कि ऐसे ही वीरान पड़ा हुआ था। तो उन्होंने हमें कहा कि आप ये जमीन हमें किराए पर दे दो, नहीं तो अगर आप खुद लगा सकते हो तो खुद ही लगा लो, तो हम ऐसे ऐसे लवेंडर की खेती करेंगे। तो 15 साल मतलब ये फसल देता है। तो पहले तो हमने इंटरेस्ट नहीं लिया इस बात में, तो जब हमने देखा कि इसमें फायदा है तो थोड़ा लेट हो गया था, 2-3 साल के बाद हमने इस पे अमल किया, फिर हमने अपने खेत में ये लवेंडर उगाया।
ତେବେ ନଜର ପକାଇବା କାହିଁକି ଏହି ଲାଭେଣ୍ଡର ଚାଷ ଏକ ଗେମ୍ ଚେଞ୍ଜର ସାଜିଛି। କାଶ୍ମୀର ପାହାଡ଼ରେ ବାଇଗଣୀ ବିପ୍ଳବ, ଚାଷୀଙ୍କ ଭାଗ୍ୟ ବଦଳାଉଛି ଏହି ଲାଭେଣ୍ଡର ଚାଷ। ମକା ସେଓ ଛାଡ଼ି ସୁଗନ୍ଧିତ ଫୁଲ ଚାଷ ଆଡ଼କୁ ମୁହାଁଇଛନ୍ତି ଡୋଡା ଏବଂ ରଜୋରିର ଚାଷୀ। ତେବେ କେବଳ ଫୁଲ ନୁହେଁ, ମୂଲ୍ୟବାନ କ୍ୟାସ୍ କ୍ରପ୍ ହୋଇଛି ଲାଭେଣ୍ଡର। ବଜାରରେ ରହିଛି ପ୍ରବଳ ଚାହିଦା। ତେବେ ଲିଟର ପିଛା 10,000 ଟଙ୍କାରେ ବିକ୍ରି ହେଉଛି ମୂଲ୍ୟବାନ ଲାଭେଣ୍ଡର ତେଲ। କେନ୍ଦ୍ର ସରକାରଙ୍କ ଆରୋମା ମିଶନ ଆଣିଛି କ୍ରାନ୍ତି। ଉଦରବାହ ସାଜିଛି ଦେଶର ଲାଭେଣ୍ଡର କ୍ୟାପିଟାଲ। କମ୍ ଖର୍ଚ୍ଚରେ ଚାରିଗୁଣ ଲାଭ। ଆତ୍ମନିର୍ଭରଶୀଳ ହେଉଛନ୍ତି କାଶ୍ମୀରର ସ୍ଥାନୀୟ ମହିଳା ଏବଂ ଯୁବକ। ତେବେ ଲାଭେଣ୍ଡର ଏକ ଦୀର୍ଘସ୍ଥାୟୀ ଫସଲ, ଏଥିରେ ଅଧିକ ପାଣିର ଆବଶ୍ୟକତା ନଥାଏ। ତେବେ ଏହାର ଶୁଖିଲା ଫୁଲ ଓ ସେଣ୍ଟେଡ୍ ୱାଟର ମଧ୍ୟ ଭଲ ଦାମରେ ବିକ୍ରି ହୁଏ। ଲାଭେଣ୍ଡର ତୈଳର କ'ଣ ବ୍ୟବହାର ରହିଛି? ଆରୋମାଥେରାପି, କସ୍ମେଟିକ୍ସ, ସାବୁନ, ପରଫ୍ୟୁମ୍ ଏବଂ ଔଷଧରେ ଲାଭେଣ୍ଡର ବ୍ୟବହାର କରାଯାଏ। ସେହିପରି ଯଦି କାଶ୍ମୀର ପରେ ଓଡ଼ିଶା କଥା କହିବା, କାଶ୍ମୀର ପରେ ଓଡ଼ିଶାରେ ଆରୋମା ମିଶନ ଆରମ୍ଭ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଏବଂ କୋରାପୁଟରେ ଲାଭେଣ୍ଡର ଚାଷର ପ୍ରବଳ ସମ୍ଭାବନା ଦେଖାଦେଇଛି। ସେହିପରି ପାରମ୍ପରିକ ଚାଷ ବଦଳରେ ସୁଗନ୍ଧିତ ଫସଲ ଆପଣାଇ ପାରିବେ ଓଡ଼ିଶାର ଚାଷୀ। ତେବେ କେନ୍ଦ୍ର ସରକାରଙ୍କ ଆରୋମା ମିଶନରେ ସାମିଲ ହୋଇଛି ଓଡ଼ିଶା। ଚାଷୀଙ୍କୁ ମିଳିବ ଏନେଇ ସ୍ୱତନ୍ତ୍ର ତାଲିମ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷି ବୈଜ୍ଞାନିକ ଡକ୍ଟର ଅଜିତ ଶାସନୀ।
ତେବେ ଡକ୍ଟର ଶାସନୀ, ଆମର ଏଇ ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆଜି ଯାଏ ଆମେ ଯେମିତି ଜାଣିଛେ, କାଶ୍ମୀରରେ ବିଶେଷ ଭାବରେ ଯଦି କହିବା କେଶର, ଆପଲ୍, ଯେମିତିକି ସେଓ କଥା କୁହନ୍ତି, ବିଭିନ୍ନ ଫଳ, ଏସବୁର ବିଶେଷ ଭାବରେ ଏଗ୍ରିକଲଚର ହେଉଥିଲା ବା କୃଷି ହେଉଥିଲା, ଯେଉଁଟାକି ପୁରା ବିଶ୍ୱ ବି ଜାଣିଛି। କିନ୍ତୁ ବର୍ତ୍ତମାନ ସମୟରେ ଲାଭେଣ୍ଡର ଚାଷ ଆରମ୍ଭ ହେଇଛି ଆଉ ବର୍ତ୍ତମାନ କୁହାଯାଉଛି ବିଶେଷ ଭାବରେ ଯେଉଁ ଡୋଡା କଥା ଉଠିଛି, ଡୋଡାରେ ବହୁତ ମାତ୍ରାରେ କରାଯାଉଛି ଲାଭେଣ୍ଡର ଚାଷ। ଲାଭେଣ୍ଡର କ୍ୟାପିଟାଲ ସାଜିଛି ଗୋଟେ ପ୍ରକାର କାଶ୍ମୀର। ତେଣୁ କ'ଣ କହିବେ, ପାରମ୍ପରିକ ଚାଷ ଛାଡ଼ି ଏ ଯେଉଁ ସୁଗନ୍ଧିତ ଚାଷ ଆପଣାଇବା ପଛରେ ଚାଷୀଙ୍କର କ'ଣ ଆକର୍ଷଣ ରହିଛି?
ଧନ୍ୟବାଦ ଏ କ୍ୱେଶ୍ଚିନ୍ ପଚାରିବାରୁ। ଏଇଟା ମୁଁ ବି ଆରୋମା ମିଶନରେ ଯୋଡ଼ି ହେଇଛି ପ୍ରଥମରୁ, ଯେତେବେଳେ ଷ୍ଟାର୍ଟ ହେଇଥିଲା। ଏଇଟା ଆମର ଆଦରଣୀୟ ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ଇନ୍ସପିରେସନରେ ଏ କାମ ଚାଲିଛି। ଆଉ ଯେଉଁ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି IIIM Jammu, IIM Jammu, ସେଟା ସେମାନେ ମୁଖ୍ୟତଃ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଡୋଡା ଏରିଆ ଓ କାଶ୍ମୀରର ଏରିଆରେ। ଏଇଟା ବର୍ତ୍ତମାନ ସୁଦ୍ଧା 1500 ହେକ୍ଟର ପର୍ଯ୍ୟନ୍ତ ସେଟା ବଢ଼ିଛି। କେବଳ କାଶ୍ମୀର ନୁହଁ, ତାକୁ ମଧ୍ୟ ଏକ୍ସପାନ୍ସନ୍ କରାହେଉଛି ପାହାଡ଼ି ଅଞ୍ଚଳରେ, ଯେମିତି ହିମାଚଳ ପ୍ରଦେଶ, ନର୍ଥ ଇଷ୍ଟ ଏରିଆ, ଯେଉଁଠି ଟେମ୍ପରେଚର ଟିକେ କମ୍ ରହେ, ସେ ଏରିଆରେ ତାକୁ ଏକ୍ସପାନ୍ସନ୍ କରାହେଉଛି। ପ୍ରଥମେ ତ ଚାଷୀମାନେ ଯଦି ପାରମ୍ପରିକ କ୍ଷତି କରାଯାଏ, ତାହେଲେ ସେମାନେ ପାଉଥିଲେ ଆରାଉଣ୍ଡ 20 to 25,000 ସେମାନେ ପ୍ରତି ହେକ୍ଟର ପାଉଥିଲେ, ପ୍ରତି ଏକର। ତାପରେ ବର୍ତ୍ତମାନ ଯଦି ସେମାନେ କ୍ଷତି କରନ୍ତି, ଯଦି ସେ ନାଳିକୁ କନଭର୍ଟ କରିଦିଆଯାଏ ଏକର ହିସାବରେ, ସେଟା ଆରାଉଣ୍ଡ 1 lakh to 1.2 lakhs ପର୍ଯ୍ୟନ୍ତ ସେମାନେ ଇନକମ୍ ପାଉଛନ୍ତି। ପ୍ରଥମେ ଏ ଲାଭେଣ୍ଡର ଇମ୍ପୋର୍ଟ ହେଉଥିଲା ବାହାରୁ, ଲାଭେଣ୍ଡରର ଅଏଲ୍। ବର୍ତ୍ତମାନ କିନ୍ତୁ କାହିଁକି ନା କ୍ଷତି ହେଉଛି ବର୍ତ୍ତମାନ ଇଣ୍ଡିଆରେ, ଏଇଟା ଗୋଟେ ରିଭଲ୍ୟୁସନ୍ ହେଇଯାଇଛି। ଆଉ ଏଇ ରିଭଲ୍ୟୁସନ୍ଟା ବର୍ତ୍ତମାନ ଧୀରେ ଧୀରେ ଏକ୍ସପାନ୍ସନ୍ ହେଇକିନା ଆମର ପ୍ରଡକ୍ସନ୍ ବଢ଼ାଉଛି ଆଉ ଇଣ୍ଡିଆ ଧୀରେ ଧୀରେ ଆତ୍ମନିର୍ଭର ହେବା ପାଇଁ ଆଗକୁ ଯାଉଛି। ସେଇଟା ମୁଁ କହିପାରିବି ଜୋର ଦେଇକିନା। ସେଥିପାଇଁ ଆମର ଆଦରଣୀୟ ପ୍ରାଇମ୍ ମିନିଷ୍ଟର ମନ୍ କି ବାତ୍, 99 ମନ୍ କି ବାତ୍ରେ ଏ ଲାଭେଣ୍ଡର ଉପରେ ବି କହିଥିଲେ। ତାପରେ ଗୋଟେ ଟେବ୍ଲୁ ବି ହେଇଥିଲା ସାଧାରଣତନ୍ତ୍ର ଦିବସରେ 2024ରେ। ଏଗୁଡ଼ା ଖ୍ୟାତି ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଓଡ଼ିଶାକୁ ଆସିବା ପାଇଁ ହେଲେ, ଯାହା ଆପଣ କହିସାରିଛନ୍ତି ଅଲରେଡ଼ି, ଦାରିଙ୍ଗବାଡ଼ି ଏରିଆରେ ସେଇଟା ଟ୍ରାଏ କରାଯାଇପାରିବ। କାରଣ ଆମର ଯେଉଁ ଆଇଆଇଏମ୍ର ଡାଇରେକ୍ଟ, IIIMର ଡାଇରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି କିଛି ସମୟ ଆଗରୁ। ସେ ଡକ୍ଟର ଜାବେର ଅହମ୍ମଦ, ସେ ଚାହୁଁଛନ୍ତି ଆମର ଯେଉଁ ଓଡ଼ିଶାରେ ଟିକେ କମ୍ ଟେମ୍ପରେଚର ବାଲା ଜାଗା ଦାରିଙ୍ଗବାଡ଼ି ଏରିଆରେ, ସେଟାକୁ ଆମେ ବର୍ତ୍ତମାନ ଟ୍ରାଏଲ୍ ହିସାବରେ ନେବା। ଯଦି ସକ୍ସେସଫୁଲ୍ ହେଲା, ଆଗକୁ ନେଇକି ଆମେ ଚାଷୀମାନଙ୍କର ଉନ୍ନତି ପାଇଁ ଆଗକୁ ବଢ଼ିବା। ଏଇଟା ଲାଭେଣ୍ଡର ରିଭଲ୍ୟୁସନ୍, ଏଇଟା ଗୋଟେ ରିଭଲ୍ୟୁସନ୍। ଆଉ ପ୍ରେସିଡେଣ୍ଟ ଆୱାର୍ଡ଼ ଯେଉଁ ମିଳିଲା ଲାଷ୍ଟ, ପ୍ରେସିଡେଣ୍ଟଙ୍କ ଠାରୁ ଆରୋମା ମିଶନକୁ ଗୋଟେ ଆୱାର୍ଡ଼ ମିଳିଲା, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର, ସେଥିରେ ଆମେ ବି ଅଂଶୀଦାର। ସେଟା ମେନ୍ ଲାଭେଣ୍ଡର ଥିଲା। ଆଉ ଯେଉଁ ଓଡ଼ିଶା ଏରିଆରେ ବି ଯେଉଁ ସବୁ ଚାଲିଛି ଲେମନ୍ ଗ୍ରାସ୍, ପୁରା ଇଣ୍ଡିଆରେ ଚାଲିଛି, ଆରୋମା ମିଶନ ପୁରା ଇଣ୍ଡିଆରେ ଚାଲିଛି। କିନ୍ତୁ ସେ ଲେଭେଣ୍ଡର ମୁଖ୍ୟତଃ ଯେଉଁଟା ଆଖିର ଦୃଶ୍ୟକୁ ଆସିଲା, ଆମେ ବର୍ତ୍ତମାନ ଏମିତି ସ୍ଥିତିରେ ଅଛୁ ଆତ୍ମନିର୍ଭର ହେବା ପାଇଁ, ସେଥିପାଇଁ ଗୋଟେ ରିଭଲ୍ୟୁସନ୍ ପାଇଁ ସେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ମଧ୍ୟ ଆମକୁ ମିଳିଥିଲା। ଧନ୍ୟବାଦ।
ନିହାତି ଭାବରେ। ତେବେ ସାର୍, ନିଶ୍ଚିତ ଭାବରେ ଡକ୍ଟର ଶାସନୀ, ଯେମିତି ଆମେ କଥା ହେଉଛେ ଯେ ବର୍ତ୍ତମାନ ତାର ଗୋଟେ ଯେଉଁ କାଶ୍ମୀରରେ ବର୍ତ୍ତମାନ ଆଗରୁ ଯେଉଁ ପାରମ୍ପରିକ ଚାଷ ହେଉଥିଲା, ବର୍ତ୍ତମାନ ଯେମିତି କୁହାଯାଉଛି ଏ ଯେଉଁ ପରଫ୍ୟୁମ୍ ଫ୍ଲାୱାର ଗୁଡ଼ା ଏହାର ଚାଷ ଆରମ୍ଭ ହୋଇଛି, ତାହେଲେ ଯେମିତି ଆପଣ କହୁଥିଲେ ଆତ୍ମନିର୍ଭର ଭାରତରେ ଏଇଟା ଆଉ ଗୋଟେ ପ୍ରକାର ଏକ ପଦକ୍ଷେପ। ତା ସହିତ ମଧ୍ୟ ଆଉ ସବୁଠୁ ବଡ଼ କଥା ହେଉଛି, ନିଶ୍ଚୟ ପଚାରିବି ଯେ ଗ୍ଲୋବାଲ ମାର୍କେଟରେ ଆଉ କମର୍ସିଆଲ ଡିମାଣ୍ଡ ଆର କେତେ ରହିଛି? ଯେହେତୁ ଏତେ ଦିନ ହେଲାଣି ଚାଷ ହେଉଛି, ଆପଣ ତା ସହିତ ଯୋଡ଼ି ହୋଇଛନ୍ତି, ତ ଗ୍ଲୋବାଲ ମାର୍କେଟ କଥା ଯଦି କହିବା ଆଉ ଡିମାଣ୍ଡ କଥା ଯଦି କହିବା, ତାହେଲେ ପାରମ୍ପରିକ ଚାଷ ଅପେକ୍ଷା କାଶ୍ମୀରରେ ଯେଉଁ ଫଳ ଚାଷ ହେଉଛି ତା ଅପେକ୍ଷାରେ କମ୍ପେୟାର କରିବା ଯଦି, ତାହେଲେ ଏହାର କେତେ ଡିମାଣ୍ଡ ରହିଛି?
ହଁ, ଏହା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆମ ଇଣ୍ଡିଆକୁ ବର୍ତ୍ତମାନ ଆମେ ଯେଉଁ ଲାଭେଣ୍ଡର ଅଏଲ୍ ଆସୁଛି, ସେଇଟା ବୁଲଗେରିଆ ଏଇ ଏରିଆରୁ ଆସୁଛି ଆଉ ଫ୍ରାନ୍ସ ଏଇ ଏରିଆରେ କଲ୍ଟିଭେସନ୍ ଜେନେରାଲି ହୁଏ। ଯେତେ ଡିମାଣ୍ଡ ଅଛି ଲାଭେଣ୍ଡର, ଏଇଟା ଗୋଟେ FMCG item. ପ୍ରତି ଜାଗାରେ ଯେମିତି ଆପଣ ବର୍ତ୍ତମାନ କହୁଥିଲେ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟରେ ସେଇଟା ୟୁଜ୍ ହୁଏ। ଏଇଟା ଗୋଟେ ଲାଭେଣ୍ଡର ଅଏଲ୍ ଯେଉଁଟା ଗୋଟେ ଆରୋମା ଥେରାପିରେ ବି ମଧ୍ୟ ୟୁଜ୍ ହୁଏ। ଯେଉଁ ଜିନିଷରେ ଆପଣ ୟୁଜ୍ କରିପାରିବେ, ସେଇ ଜିନିଷରେ ୟୁଜ୍ ହେଇପାରିବ, କାରଣ ସୁଗନ୍ଧିତ ତେଲ ଗୋଟେ।
ତା ସାଙ୍ଗରେ ଲାଭେଣ୍ଡରର ଫୁଲ, ଲାଭେଣ୍ଡରର ଷ୍ଟ୍ର, ଏଗୁଡ଼ାକର ବି ୟୁଜ୍ ଅଛି। ସେଥିପାଇଁ ଆମେ ପ୍ରଥମେ ଇମ୍ପୋର୍ଟ କରୁଥିଲେ। ଗ୍ଲୋବାଲ ଲେଭେଲର ଚାହିଦା ବେଶୀ, କାରଣ ପପୁଲେସନ୍ ବଢ଼ି ଚାଲିଛି। FMCG item ଗୋଟେ, ଫାଷ୍ଟ ମୁଭିଂ ଗୁଡ୍ସ। ସେଥିପାଇଁ ଏର ଯେତେ ହେଲେ ବି ଆମମାନଙ୍କ ପାଇଁ ଦରକାର ହେବ, ଆଗକୁ ବଢ଼ିବ। ଆଉ ଏ ଗ୍ଲୋବାଲର ଚାହିଦା ସାଙ୍ଗେ ସାଙ୍ଗେ ଆମେ ବର୍ତ୍ତମାନ ନିଜର ଚାହିଦା ଆମେ ବାହାରୁ ଆଣିକି ମିଟ୍ କରୁଛୁ। ପ୍ରଥମେ ନିଜର ଚାହିଦା ଆମେ ମିଟ୍ କରିବା ଇଣ୍ଡିଆରେ କରିକିନା, ତାପରେ ଯେତେବେଳେ ବେଶୀ ହେବ ଆମେ ଏକ୍ସପୋର୍ଟ କରିବା ପରିସ୍ଥିତିରେ ରହିବା। କେବେ ଏହାର ଡିମାଣ୍ଡ କମ୍ ହେବନି।
ତେବେ ଡକ୍ଟର ଶାସନୀ, ଆଉ ଗୋଟେ କଥା ଶେଷ ପ୍ରଶ୍ନ ପଚାରିବି। ଯେମିତି କହୁଛନ୍ତି ଯେ ଆରୋମା ମିଶନ କେନ୍ଦ୍ର ସରକାରଙ୍କର, ବର୍ତ୍ତମାନ ଓଡ଼ିଶା ବି ତା ସହିତ ଜଡ଼ିତ ହୋଇଛି। ତେବେ CSIR CIMP ଅଧୀନରେ ଓଡ଼ିଶା ଚାଷୀମାନଙ୍କୁ ଯେଉଁ ବୈଷୟିକ ଜ୍ଞାନକୌଶଳ ଟ୍ରେନିଂ, ଆକୁ ନେଇକି ଓଡ଼ିଶାର ଚାଷୀମାନଙ୍କୁ କିଛି ଟ୍ରେନିଂ ଦିଆଯାଉଛି କି? ଏଇ ପର୍ଟିକୁଲାରଲି ଯଦି କହିବା ଏଇ ସୁଗନ୍ଧିତ ଚାଷକୁ ନେଇକି, ବା କେତେ ବିକଳ୍ପ ରହିଛି ଓଡ଼ିଶା ପାଇଁ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଦୁଇଟା ମିଶନ ଓଡ଼ିଶାରେ ଚାଲିଛି। ଗୋଟେ ହେଲା ଆରୋମା ମିଶନ, ଆଉ ଗୋଟେ ହେଲା ଫ୍ଲୋରିକଲଚର ମିଶନ। ସେଥିପାଇଁ ଆମର ଯେଉଁ ଫ୍ଲୋରିକଲଚର ମିଶନ, ଆରୋମା ମିଶନରେ ଆରାଉଣ୍ଡ 50 କ୍ଲଷ୍ଟର୍ସ ଡେଭଲପ୍ କରାହେଇଛି ଓଡ଼ିଶାରେ, ଆଉ ଫ୍ଲୋରିକଲଚର ମିଶନରେ ଆରାଉଣ୍ଡ 15 କ୍ଲଷ୍ଟର୍ସ ଡେଭଲପ୍ ହେଇଛି ଓଡ଼ିଶାରେ। ଆଉ ଧୀରେ ଧୀରେ ସେଟା directly under the supervision of the scientist, ଯେଉଁ ଆରୋମା ମିଶନରେ ଆରାଉଣ୍ଡ 7 ଲାବୋରେଟୋରୀ ଇନଭଲ୍ଭ ଅଛନ୍ତି, in floriculture mission around 5 laboratory involve ଅଛନ୍ତି। ଏମାନେ ସବୁ ମିଶିକି ତାଙ୍କର ଯେଉଁ ଜ୍ଞାନ କୌଶଳ ସେଟା ଚାଷୀମାନଙ୍କୁ ଦେଇକି ସେମାନେ କେମିତି ଆତ୍ମନିର୍ଭର ହେବେ। ଆଉ ଟ୍ରେନିଂ ଗୋଟେ ପାର୍ଟ, ଇନିସିଆଲି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ଯେଉଁ ପ୍ଲାଣ୍ଟିଂ ମେଟେରିଆଲ ଫ୍ରିଲି ତାଙ୍କୁ ଦେଇ ଦିଆଯିବ। ଏଗ୍ରୋ ଟେକ୍ନୋଲୋଜି କରିକି ଲେବର ତାଙ୍କର ଯଦି ଲଗେଇ ଦିଆଯାଏ, ତାହେଲେ ସେମାନେ ସେଇଟାକୁ ଏଗେନ୍ ତାଙ୍କ ହାତ ଧରିକିନା କମର୍ସିଆଲାଇଜ୍ କରିବା ପାଇଁ ମାର୍କେଟକୁ ମଧ୍ୟ ନେଇ ନିଆଯିବ। ଏତିକି ଜିନିଷ CSIR କରୁଛି ଆଉ ଆଗକୁ ମଧ୍ୟ କରିବ। ଆଉ ଯେଉଁ ଚାଷୀମାନେ ପ୍ରଥମେ ଆସୁଛନ୍ତି, ସେଥିରେ ତାଙ୍କର ନେଉଛନ୍ତି, ବେନିଫିଟ୍ ନେଉଛନ୍ତି, ଆପଣ ସେ ଚାଷୀମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି, ତାଙ୍କୁ ଯାଇକି ଇଣ୍ଡିପେଣ୍ଡେଣ୍ଟଲି ଆପଣ ପଚାରିପାରିବେ।
ଆଜ୍ଞା, ତ ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କାଶ୍ମୀରର ଡୋଡା ଜିଲ୍ଲାରେ ବିଶେଷ ଭାବରେ ଲାଭେଣ୍ଡର କ୍ୟାପିଟାଲ ସାଜିଛି ଡୋଡା ଜିଲ୍ଲା, ଆଉ ବିଶେଷ ଭାବରେ ପାରମ୍ପରିକ ଚାଷ ଛାଡ଼ି ସୁଗନ୍ଧିତ ଚାଷ ଆପଣାଇବା ପାଇଁ ଚାଷୀମାନଙ୍କର ଆକର୍ଷଣ ରହିଛି। ତେବେ ଆମେ ଏନେଇ ଅଧିକ ଆଲୋଚନା କରୁଥିଲେ ଆମର କୃଷି ବୈଜ୍ଞାନିକ ଡକ୍ଟର ଅଜିତ ଶାସନୀଙ୍କ ସହିତ।